ହ୍ୟାଲୋ ପିଲାମାନେ, welcome you all to the e-learning classes of Madhu App. ପିଲାମାନେ, ତୁମେ ତ ଆଗରୁ ଦତ୍ତ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ଜାଣିଲ। ତା ପରବର୍ତ୍ତୀ ଅଧ୍ୟାୟରେ ଦତ୍ତ ତ୍ରିଭୁଜର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏବଂ ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ବି ଶିଖିଲ। ତେବେ ଆସ ପିଲାମାନେ, ଏହି ଅଙ୍କନ ସମ୍ବନ୍ଧୀୟ ଆମେ ଆଉ କିଛି ଗଣିତର ସମାଧାନ କରିବା। ପ୍ରଶ୍ନାବଳୀରୁ ଆମେ କିଛି ନୂଆ କ୍ୱେଶ୍ଚିନ୍ସ ନେବା, ଯେଉଁଥିରେ ଡିଫରେଣ୍ଟ ତ୍ରିଭୁଜ ଥିବ ଏବଂ ତାହାର ଦୁଇ ଗୁଣ ଏବଂ ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ତେବେ ଆସ ପିଲାମାନେ, ପ୍ରଶ୍ନଟି ପଢ଼ି ନେବା। ପ୍ରଶ୍ନଟି ହେଉଛି, ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା 11 ସେମି। ତ୍ରିଭୁଜଟି ଅଙ୍କନ କରି ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ପିଲାମାନେ, ତେବେ ଚାଲ ପ୍ରଥମେ ଏହାର ଗୋଟେ କନସେପ୍ଟ ଆଣିବା ପାଇଁ ଆମେ ଏକ ରଫ୍ ଚିତ୍ର ଅଙ୍କନ କରିବା। ରଫ୍ ଚିତ୍ରରେ ଆମେ ଦେଖ, ଆମକୁ ସମବାହୁ ତ୍ରିଭୁଜ ଦେଇଛି। ମନେକର ଆମେ ABC ସମବାହୁ ତ୍ରିଭୁଜ ନେଲେ। ତୁମେ ଜାଣିଛ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ଅଟେ ଏବଂ ଏଠାରେ ଆମକୁ ଦତ୍ତ ଅଛି ପରିସୀମା 11 ସେମି। ପିଲାମାନେ, ତୁମେ ତ ପରିସୀମା ବି ଜାଣିଛ। ପରିସୀମା ହେଉଛି ତିନି ବାହୁର ସମଷ୍ଟି। ଅର୍ଥାତ୍ ଏଠାରେ AB plus BC plus CA is equal to 11 semi. ତେବେ ପିଲାମାନେ, ପରିସୀମା ଦତ୍ତ ଥିଲେ ଆମେ ତ୍ରିଭୁଜ କିଭଳି ଅଙ୍କନ କରିବା ତୁମେ ତ ଜାଣିସାରିଛ। ତାକୁ ଆମେ କେମିତି ଅଙ୍କନ କରୁଥିଲେ ଟିକେ ମନେ ପକେଇଲ। ଏହି କୋଣର ପରିମାଣ ଯାହା ଅଛି, ଆମେ ତାର ଅର୍ଦ୍ଧେକ କୋଣ ନେବା। କାହିଁକି ନେବା ଟିକେ ଦେଖ, ରଫ୍ ଚିତ୍ରକୁ ଧ୍ୟାନ ଦେଇ ଦେଖ ପିଲାମାନେ। ମୁଁ ଯଦି ଏହାକୁ ବର୍ଦ୍ଧିତ କଲି, ଏହି କୋଣର ପରିମାଣ କେତେ ହେବ? 120 ଡିଗ୍ରୀ ହେବ। ଏବଂ ଏଠାରେ ଯେଉଁ ଆମେ କୋଣ ଟାଣିବା, ମୁଁ ମନେକର ଏହାକୁ ନେଲି ଏକ୍ସ ଏବଂ ଇଏ ହେଲା ଆମର ୱାଇ, ଏହି କୋଣର ପରିମାଣ 30 ଡିଗ୍ରୀ ହେବ। କାହିଁକି ପିଲାମାନେ? AXB ଆମେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରୁଥିଲେ କି ନାହିଁ? ଏକ୍ଜାକ୍ଟଲି ଅଙ୍କନ 3ରେ ଆମେ ଯେଉଁଭଳି ଷ୍ଟେପ୍ସ ଅବଲମ୍ବନ କରିଥିଲେ, ସେଇ ଷ୍ଟେପ୍ସ ଏଠାରେ କରିବା। ତ୍ରିଭୁଜଟି ପ୍ରଥମେ ଅଙ୍କନ କରିନେବା। ଠିକ୍ ସେଇଭଳି ୱାଇ ପାଖରେ ଆମେ କେତେ ଡିଗ୍ରୀ କୋଣ ଟାଣିବା? 30 ଡିଗ୍ରୀ ଟାଣିବା। ଏ ଏକ୍ସକୁ ବି ସମଦ୍ୱିଖଣ୍ଡ କଲେ, ଏ ୱାଇ କି ସମଦ୍ୱିଖଣ୍ଡ କଲେ, ତାହା ଏକ୍ସ ୱାଇ ରେଖାଖଣ୍ଡ ଉପରେ ଯେଉଁଠି ଛେଦ କଲା ତାର ନାମ BC ପାଇଗଲେ। ଏଇଭଳି ଭାବରେ ଆମେ ଏ କୁ ବି ସହିତ ଏବଂ ଏ କୁ ସି ସହିତ ଯୋଗ କରିନେଲେ। ତ ଏହି ପ୍ରଣାଳୀରେ ଆମେ ତ୍ରିଭୁଜ ABC ଅଙ୍କନ କରିନେଲେ। ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ ଦେଖିନିଅ। ଆମକୁ ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାର ଅଛି। ତେବେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାର ଟ୍ରିକ୍ଟି ତ ମୁଁ ତମମାନଙ୍କୁ ଆଗରୁ କହିସାରିଛି। ଏହାର ଭୂମିକୁ ଆମେ ପ୍ରଥମେ କ'ଣ କରିନେବା? ସମଦ୍ୱିଖଣ୍ଡ କରିନେବା। ତ ଆମେ ଯେଉଁ BC ଭୂମି ପାଇଛେ, ତାକୁ ଆମେ ପିଲାମାନେ ସମଦ୍ୱିଖଣ୍ଡ କରିନେବା ଏବଂ ଏହି ତାହା ଯେଉଁଠି ଛେଦ କଲା, ମନେକର ତାକୁ ଆମେ ଡି ନେବା। ତେବେ AD ଯେଉଁ ଆମର ଉଚ୍ଚତା ଆସିଲା, ଏକ୍ଜାକ୍ଟଲି ତାର ଦୁଇ ଗୁଣ ନେଇଯିବା, ଯାହାଫଳରେ ଆମେ ଯେଉଁ ବିନ୍ଦୁ ପାଇବା ସିଏ ହେବ ଆମର ଏ ଡ୍ୟାସ୍ ଏବଂ ଏ ଡ୍ୟାସ୍କୁ ବି ସହିତ ଯୋଗ କରିନେବା, ଏ ଡ୍ୟାସ୍କୁ ସି ସହିତ ଯୋଗ କରିନେବା। ତେବେ ପିଲାମାନେ, ଦେଖିଲ ନା, ଏକା ଭୂମି ଅଛି କିନ୍ତୁ ଉଚ୍ଚତା ଦୁଇ ଗୁଣ ହେଇଯିବା ଫଳରେ ଆମେ ଯେଉଁ ଏ ଡ୍ୟାସ୍ BC ତ୍ରିଭୁଜ ପାଇଲେ, ତାହା ABC ତ୍ରିଭୁଜର ଦୁଇ ଗୁଣ ହେଲା କି ନାହିଁ? ତେବେ ଆସ ପିଲାମାନେ, ଏବେ ଆମେ କମ୍ପାସ ଆଉ ସ୍କେଲ୍ ନେଇ ଏହାକୁ ଅଙ୍କନ କରି ଦେଖିବା। ପିଲାମାନେ, ପ୍ରଥମେ ଆମେ ଏକ ସରଳ ରେଖା ଟାଣି ନେବା। ଏବଂ ଏଥିରେ ଆମେ XY 11 ସେମି ଚାପ ଟାଣି ନେବା। ଦେଖିନିଅ, 1, 2, 3, 4, 5, 6, 7, 8, 9, 10 and 11। ପିଲାମାନେ, ଏହାର ନାଁ ଆମେ XY ନେବା। ରଫ୍ ଚିତ୍ରକୁ ଦେଖ। ବର୍ତ୍ତମାନ ଏକ୍ସ ବିନ୍ଦୁଠାରେ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିବା।
ଦେଖିନିଅ ପିଲାମାନେ, ସେହିଭଳି ୱାଇ ବିନ୍ଦୁ ଠାରେ ମଧ୍ୟ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିବା। ବର୍ତ୍ତମାନ ଦେଖିନିଅ ପିଲାମାନେ, ଏବେ ଏକ୍ସ ୱାଇ ବିନ୍ଦୁ ଠାରେ 30 ଡିଗ୍ରୀ ଆମେ ଯେଉଁ ଟାଣିଲେ, ତାହା ଯେଉଁ ବିନ୍ଦୁରେ ଛେଦ କଲେ ତାହାର ନାଁ ଆମେ ନେବା ଏ। ଏବେ ଦେଖ, ଏ ଏକ୍ସ ରେଖାଖଣ୍ଡ ତାକୁ ଆମେ କ'ଣ କରିନେବା? ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରିବା ପ୍ରଣାଳୀ ତ ପିଲାମାନେ ତୁମେ ଜାଣିସାରିଛ। ଆମେ ଅଧାରୁ ଅଧିକ ଚାପ ନେବା ଏବଂ ଉଭୟ ପଟେ ତାକୁ ଛେଦ କରିନେବା। ପିଲାମାନେ, ଯେଉଁ ପ୍ରଣାଳୀରେ ଆମେ ଏକ୍ସକୁ ସମଦ୍ୱିଖଣ୍ଡ କଲେ, ଏକ୍ଜାକ୍ଟଲି ସେହିଭଳି ଆମେ ଏ ୱାଇକୁ ମଧ୍ୟ ସମଦ୍ୱିଖଣ୍ଡ କରିବା। ପିଲାମାନେ ଦେଖିନିଅ, ବର୍ତ୍ତମାନ ଏକ୍ସ ୱାଇ ରେଖାଖଣ୍ଡ ଉପରେ ଦୁଇଟି ସମଦ୍ୱିଖଣ୍ଡକ ଦୁଇଟି ବିନ୍ଦୁରେ ଛେଦ କରିଛନ୍ତି। ଆମେ ସେମାନଙ୍କର ନାଁ ନେବା ବି ଆଣ୍ଡ ସି। ବି ଇଏ ହେଲା ଆମର ସି। ତେବେ ସ୍କେଲ୍ ସାହାଯ୍ୟରେ ଆମେ ଏ ବି ଆଉ ଏ ସିକୁ ଯୋଗ କରିନେବା। ଦେଖିନିଅ ପିଲାମାନେ, ଆମର ଏ ବି ସି ବର୍ତ୍ତମାନ ସମଦ୍ୱିବାହୁ ତ୍ରିଭୁଜ ଆମେ ପାଇଗଲେ ଏବଂ ଏବେ ଏହାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଆମକୁ ଅଙ୍କନ କରିବାର ଅଛି। ତେବେ ଭୂମିକୁ ଆମେ ଅପରିବର୍ତ୍ତିତ ରଖି କେବଳ ଉଚ୍ଚତାକୁ ହିଁ ଦୁଇ ଗୁଣ କରିବା। ତେବେ ଆସ ଆମେ ଏ ବି ସି ସମବାହୁ ତ୍ରିଭୁଜର ପ୍ରଥମେ ଉଚ୍ଚତା ଅଙ୍କନ କରିନେବା। ପିଲାମାନେ, ତୁମେ ଉଚ୍ଚତା କରିବା ପ୍ରଣାଳୀ ବି ତ ଜାଣିଛ। ତ୍ରିଭୁଜର ଯେକୌଣସି ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ ଆମେ ଉଚ୍ଚତା କହୁ। ଦେଖିନିଅ ପିଲାମାନେ, ବର୍ତ୍ତମାନ ଆମର ଏ ବି ସି ତ୍ରିଭୁଜର ଉଚ୍ଚତା ଅଙ୍କନ ହେଇସାରିଛି ଏବଂ ଆମେ ଏଇ ଯେଉଁ ଏ ଡି ଉଚ୍ଚତା ପାଇଲେ, ଏହାର ଦୁଇ ଗୁଣ ଆମେ ଚାପ ଛେଦ କରିନେବା।
ଏବଂ ତାର ନାଁ ଦେବା ଏ ଡ୍ୟାସ୍। ବର୍ତ୍ତମାନ ଏ ଡ୍ୟାସ୍କୁ ବି ସହିତ ଯୋଗ କରିନେବା। ଠିକ୍ ସେହିଭଳି ଏ ଡ୍ୟାସ୍କୁ ସି ସହିତ ଯୋଗ କରିନେବା। ପିଲାମାନେ, ଏ ଡ୍ୟାସ୍ ବି ସି ବର୍ତ୍ତମାନ ଆମର ସମଦ୍ୱିବାହୁ ତ୍ରିଭୁଜ ଆସିଯାଇଛି ଏବଂ ଏ ଡ୍ୟାସ୍ ବି ସି ତ୍ରିଭୁଜର କ୍ଷେତ୍ରଫଳ ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର 2 ଗୁଣ ଅଟେ। ତେବେ ଏ ଡ୍ୟାସ୍ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ। ଏବଂ ତ୍ରିଭୁଜ ଏ ଡ୍ୟାସ୍ ବି ସି ର କ୍ଷେତ୍ରଫଳ is equal to ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳର 2 ଗୁଣ। ପିଲାମାନେ, ତେବେ ଆମର ଏଠାରେ ଅଙ୍କନଟି ସରିଯାଇଛି। ତେବେ ଆସ ପିଲାମାନେ, ଆଉ ଗୋଟିଏ ଅଙ୍କନ କରିନେବା। ତେବେ ପ୍ରଶ୍ନଟି ହେଉଛି, ତ୍ରିଭୁଜ ଏ ବି ସିରେ BC is equal to 6.5 semi ଏବଂ B plus C is equal to 10 semi O measurement of angle B ବା ଆଙ୍ଗେଲ ବି ର ପରିମାଣ 60 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ତେବେ ଆସ ପିଲାମାନେ, ପ୍ରଶ୍ନଟିକୁ ବୁଝିବା ପାଇଁ ଆମେ ପ୍ରଥମେ ରଫ୍ ଚିତ୍ର କରିନେବା। ଯାହା ଦତ୍ତ ଅଛି ଆମେ ତାକୁ ପ୍ରଥମେ ଲେଖିନେବା। ଆମର BC ଦେଖିନିଅ, ବାହୁର ଦୈର୍ଘ୍ୟ ଜଣା ଅଛି, ତାହା ଅଛି 6.5 cm ଏବଂ B plus C, small b ଅର୍ଥ ପିଲାମାନେ ତୁମେମାନେ ଜାଣିସାରିଛ କେଉଁ ବାହୁର ଦୈର୍ଘ୍ୟ, ତାହା ହେଉଛି AC ଏବଂ ସି ହେଉଛି AB, ଅର୍ଥାତ୍ AB ଆଉ AC ର ତୁମେମାନେ ଏହି ଅଙ୍କନକୁ ଅଙ୍କନ 1ରେ ଭଲ ଭାବେ କରିସାରିଛ, ନୁହଁ କି ପିଲାମାନେ? ଯେଉଁଠି ଆମକୁ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଦତ୍ତ ଅଛି। ତେବେ ମନେ ପକାଅ, ସେହି ଅଙ୍କନକୁ ଆମେ କିଭଳି କରିଥିଲେ। ତ ପ୍ରଥମେ ବି ପାଖରେ ଆମେ କେତେ ଡିଗ୍ରୀ କୋଣ ଟାଣି ନେବା? 60 ଡିଗ୍ରୀ କୋଣ ଟାଣି ନେବା ଏବଂ ଯେଉଁ ସରଳ ରେଖା ପାଇଲେ ସେଠାରେ ବି ପ୍ଲସ୍ ସି ର ପରିମାଣ ଯାହା ଅଛି ତାକୁ ଛେଦ କରିନେବା, ଅର୍ଥାତ୍ ତାହା ହେଉଛି ଆମର B plus C is equal to 10 cm। ମନେ ପଡ଼ିଲା? ଏକ୍ଜାକ୍ଟଲି ଆମେ ଅଙ୍କନ 1ରେ ଯେଉଁଭଳି ଭାବରେ କରିଥିଲେ ତାକୁ ଆମେ ଏଠାରେ କରିନେବା ଏବଂ ପରେ ଆମେ କାହାକୁ ଯୋଗ କରିନେବା? ସି କୁ ଯୋଗ କରିନେବା। ଏବଂ ଦେଖ, ଇ ମନେକର ଆମର ଆସିଲା ଡି, ତେବେ ଡି ସି କୁ ଆମେ କ'ଣ କରିନେବା? ସମଦ୍ୱିଖଣ୍ଡ କରିନେବା। ଡି ସି ର ସମଦ୍ୱିଖଣ୍ଡକ ବି ଡି କୁ ଯେଉଁ ବିନ୍ଦୁରେ ଛେଦ କଲା ସିଏ ହେବ ଆମର ଏ। ବର୍ତ୍ତମାନ ଏ କୁ ସି ସହିତ ଯୋଗ କରିନେବା। ତେବେ ପିଲାମାନେ ଦେଖିଲ, ଏଇଭଳି ଭାବରେ ଆମେ ABC ତ୍ରିଭୁଜକୁ ପାଇଗଲେ। ଆଚ୍ଛା, ତୁମେ ଦେଖିପାରୁଛ ADC ରେ ଆମେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ ପାଇଲେ, ଯାହାଫଳରେ AD ଯାହା ଆସିବ AC ତାହା ଆସିବ। ସେଇଥି ଯୋଗୁଁ ବି ପ୍ଲସ୍ ସି ଆମେ BD କୁ 10 cm ନେଇଥିଲେ। ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍ ଯେଉଁଟାକି ଆମେ ଅଙ୍କନ 1ରେ କଲେ। କିନ୍ତୁ ବର୍ତ୍ତମାନ ଆମକୁ ଏଠାରେ ତ୍ରିଭୁଜ ତ ଅଙ୍କନ ହେଇଗଲା, ଆମର କ'ଣ ଆବଶ୍ୟକ ଅଛି? ଏଇ ABC ତ୍ରିଭୁଜର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଏକ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା। ପିଲାମାନେ, ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବା ପ୍ରଣାଳୀ ତ ସେମ୍, ଆମେ ଭୂମିକୁ ସମଦ୍ୱିଖଣ୍ଡ କରିନେବା ଏବଂ ଅର୍ଦ୍ଧେକ କ୍ଷେତ୍ରଫଳ କିଭଳି ଆଣିବା? ଭୂମିକୁ ତ ପରିବର୍ତ୍ତନ କରିବାନି, କେବଳ ଉଚ୍ଚତାକୁ ହିଁ ଆମେ କ'ଣ କରିଦେବା? ଅଧା କରିନେବା। ତେବେ ପିଲାମାନେ, ଏହି କ୍ଷେତ୍ରରେ ଆମେ କ'ଣ କରିନେବା? ଉଚ୍ଚତା ଆଣିବା ପାଇଁ ଆମେ ଏ ବିନ୍ଦୁରେ ଏକ ସମାନ୍ତର ସରଳ ରେଖା ଟାଣି ନେବା। ସେଇଥିପାଇଁ ଆମକୁ କେତେ ଡିଗ୍ରୀ କୋଣ ଟାଣିବାକୁ ପଡ଼ିବ? 60 ଡିଗ୍ରୀ। ତେବେ ଆମେ ଏକ ସମାନ୍ତର ସରଳ ରେଖା ପାଇଗଲେ ଏବଂ BC କୁ କ'ଣ କରିନେବା? ସମଦ୍ୱିଖଣ୍ଡ କରିନେବା ଏବଂ BC ର ଆମେ ABC ତ୍ରିଭୁଜର ଉଚ୍ଚତା ପାଇଗଲା ପରେ ତାକୁ ଅର୍ଦ୍ଧେକ ଆଣିବା ପାଇଁ ଉଚ୍ଚତାକୁ ପୁଣି କ'ଣ କରିନେବା? ସମଦ୍ୱିଖଣ୍ଡ କରିନେବା। ଏହା ଯେଉଁ ବିନ୍ଦୁରେ ଛେଦ କରିବ ସିଏ ହେବ ଆମର ଏ ଡ୍ୟାସ୍। ବର୍ତ୍ତମାନ ଏ ଡ୍ୟାସ୍କୁ ଆମେ ବି ସହିତ ଯୋଗ କରିନେବା ଏବଂ ଏ ଡ୍ୟାସ୍କୁ ସି ସହିତ ଯୋଗ କରିନେବା ଏବଂ ଏ ଡ୍ୟାସ୍ ବି ସି ଆମର ସମଦ୍ୱିବାହୁ ତ୍ରିଭୁଜ ତ ହେବ, ତା ସହିତ ତ୍ରିଭୁଜ ଏ ବି ସିର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ହେବ। ତେବେ ଆସ ପିଲାମାନେ, ବର୍ତ୍ତମାନ ଆମେ କମ୍ପାସ ସ୍କେଲ୍ ସାହାଯ୍ୟରେ ଅଙ୍କନଟି କରିବା। ଯେଉଁଭଳି ଭାବରେ ଆମେ ରଫ୍ ଚିତ୍ରରେ ଡିସ୍କସନ୍ କଲେ ସେହି ପ୍ରୋସେସରେ ଆଗେଇବା ପିଲାମାନେ। ତ ବର୍ତ୍ତମାନ ଆମେ ଏକ ସରଳ ରେଖା ନେଇଯିବା। ସରଳ ରେଖା ଉପରେ ଆମେ BC 6.5 cm ଚାପ ଟାଣି ନେବା। 3, 4, 5, 6 and 0.5। ଦେଖିନିଅ ପିଲାମାନେ, ଏହାର ନାମ ଆମେ ଦେଇଦେବା ବି ସି। ନେକ୍ସଟ ଷ୍ଟେପ୍ରେ ଦେଖ, ବି କୋଣରେ ଆମେ 60 ଡିଗ୍ରୀ କୋଣ ଅଙ୍କନ କରିଥିଲେ। ତେବେ ଚାଲ 60 ଡିଗ୍ରୀ କୋଣ ଅଙ୍କନ କରିନେବା। ଦେଖିନିଅ ପିଲାମାନେ, 60 ଡିଗ୍ରୀ କୋଣ ଅଙ୍କନ ହେବା ପରେ ବର୍ତ୍ତମାନ ଆମେ ବି ବିନ୍ଦୁରୁ କେତେ ସେମି ଚାପ ବର୍ଦ୍ଧିତ କରିବା? 10 ସେମି ଚାପ ଛେଦ କରିନେବା, ଯାହାକି ଆମର ବି ପ୍ଲସ୍ ସିର ପରିମାଣ ଅଟେ। 2, 3, 4, 5, 6, 7, 8, 9 and 10। ପିଲାମାନେ, ଯେଉଁଠି ଏହା ଛେଦ ହେଲା ତାକୁ ଆମେ ନେଇଯିବା ଡି। ବର୍ତ୍ତମାନ ଡି କୁ ସି ସହିତ ଯୋଗ କରିନେବା। ଦେଖିନିଅ ପିଲାମାନେ, ବର୍ତ୍ତମାନ ଆମେ ଡି ସି କୁ ପୁଣି କ'ଣ କରିବା? ସମଦ୍ୱିଖଣ୍ଡ କରିବା। ଦେଖିନିଅ ପିଲାମାନେ, ବର୍ତ୍ତମାନ ଏହା ବି ଡି କୁ ଯେଉଁ ବିନ୍ଦୁରେ ସ୍ପର୍ଶ କଲା ସେହି ବିନ୍ଦୁକୁ ଆମେ ଦେବା ଏ। ଏବେ ଏ କୁ ସି ସହିତ ଯୋଗ କରିନେବା। ଆମେ ଏ ବି ସି ତ୍ରିଭୁଜ ତ ପାଇଗଲେ, କିନ୍ତୁ ଏହାର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଆମକୁ ଅଙ୍କନ କରିବାକୁ ହେବ। ସେଇଥିପାଇଁ ଆମେ ଏ ପାଖରେ କେତେ ଡିଗ୍ରୀ କୋଣ ଅଙ୍କନ କରିବା? 60 ଡିଗ୍ରୀ କୋଣ ଅଙ୍କନ କରିବା। ଦେଖିନିଅ ପିଲାମାନେ, ଆମେ ଦୁଇଟି ସମାନ୍ତର ସରଳ ରେଖା ପାଇସାରିଛେ। ବର୍ତ୍ତମାନ ଆମେ ବି ସି କୁ ସମଦ୍ୱିଖଣ୍ଡ କରିନେବା ସମଦ୍ୱିବାହୁ ତ୍ରିଭୁଜ ପାଇବା ପାଇଁ।
ଦେଖିନିଅ ପିଲାମାନେ, ଆମେ ABC ତ୍ରିଭୁଜର ଉଚ୍ଚତା ବି ପାଇଗଲେ। ବର୍ତ୍ତମାନ ଏହି ଉଚ୍ଚତାକୁ ଆମେ ଅର୍ଦ୍ଧେକ କରିବା, ଭୂମିକୁ ପରିବର୍ତ୍ତନ କରିବା ନାହିଁ। ତେବେ ଏଇଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏହି ଉଚ୍ଚତାକୁ ଆମେ ସମଦ୍ୱିଖଣ୍ଡ କରିନେବା। ଦେଖିନିଅ ପିଲାମାନେ, ଆମେ ଉଚ୍ଚତାକୁ ସମଦ୍ୱିଖଣ୍ଡ କରିନେଲେ ଏବଂ ଯେଉଁ ବିନ୍ଦୁ ପାଇଲେ ତାର ନାଁ ଦେବା ଏ ଡ୍ୟାସ୍। ବର୍ତ୍ତମାନ ଏ ଡ୍ୟାସ୍ରୁ ବି ସହିତ ଏବଂ ଏ ଡ୍ୟାସ୍ରୁ ସି ସହିତ ଯୋଗ କରିନେବା। ଦେଖିନିଅ ପିଲାମାନେ, ଆମେ ଏ ଡ୍ୟାସ୍ ବି ସି ସମଦ୍ୱିବାହୁ ତ୍ରିଭୁଜ ବି ପାଇଗଲେ। କେବଳ ତାହା ସମଦ୍ୱିବାହୁ ତ୍ରିଭୁଜ ହିଁ ନୁହଁ, ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳର ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ଅଟେ। ତେବେ ଏ ଡ୍ୟାସ୍ ବି ସି ଏକ ସମଦ୍ୱିବାହୁ ତ୍ରିଭୁଜ ଏବଂ ଏ ଡ୍ୟାସ୍ ବି ସି ତ୍ରିଭୁଜର କ୍ଷେତ୍ରଫଳ is equal to ଅର୍ଦ୍ଧେକ, ଅର୍ଥାତ୍ ହାଫ୍ ଅଫ୍ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଦତ୍ତ ତ୍ରିଭୁଜର ଦୁଇ ଗୁଣ ଓ ଅର୍ଦ୍ଧେକ କ୍ଷେତ୍ରଫଳ ବିଶିଷ୍ଟ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାର କୌଶଳ ଶିଖିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.